ଚନ୍ଦନେଶ୍ୱର ୟୁନିୟନ ବ୍ୟାଙ୍କ ଡକାୟତି ମାମଲା, ପଶ୍ଚିମବଙ୍ଗରୁ ମାଷ୍ଟର ମାଇଣ୍ଡ ଗିରଫ, 854 ଗ୍ରାମ ସୁନା ଜବତ। ଚନ୍ଦନେଶ୍ୱର ୟୁନିୟନ ବ୍ୟାଙ୍କ ଡକାୟତି ମାମଲା, ବାଲେଶ୍ୱର ପୋଲିସକୁ ବଡ଼ ସଫଳତା। ପଶ୍ଚିମବଙ୍ଗ 24 ପ୍ରଗଣା ଅଞ୍ଚଳରୁ ମାଷ୍ଟର ମାଇଣ୍ଡକୁ ଗିରଫ କରିଛି ପୋଲିସ। ଏହାସହ 854 ଗ୍ରାମ ସୁନା ଜବତ କରିଛି ବାଲେଶ୍ୱର ପୋଲିସ। ପୂର୍ବରୁ ଏହି ଘଟଣାରେ 6 ଜଣଙ୍କୁ ଗିରଫ କରାଯାଇଥିଲା। ଏହି ଘଟଣାରେ 14 ଜଣ ସମ୍ପୃକ୍ତି ଥିବା ବାଲେଶ୍ୱର ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି। ମାଷ୍ଟର ମାଇଣ୍ଡର ନାମ ତାୟବ ଅଲ୍ଲୀ ମୁଲ୍ଲା। ତାଙ୍କ ନାଁରେ ପଶ୍ଚିମବଙ୍ଗରେ ବିଭିନ୍ନ ଥାନାରେ ମାମଲା ରହିଥିବା ସୂଚନା ମିଳିଛି।
ତଲସାରୀ ଥାନାରେ ଆମର 26 ତାରିଖ, 26 ଏପ୍ରିଲ ଦିନ ଯେଉଁ ୟୁନିୟନ ବ୍ୟାଙ୍କ ଚନ୍ଦନେଶ୍ୱରରେ ଯେଉଁ ବ୍ୟାଙ୍କ ଡକାୟତିଟି ହେଇଥିଲା, ଯେଉଁଥିରେ ଆମର Talsari PS case number 36 under section 450, 395 read with 25, 27 Arms Act case register କରାଯାଇଥିଲା। ଏଥିରେ ଛଅଟି ଯାହା ଆମର ଇନିସିଆଲ ଭିଜୁଆଲ୍ସ ଥିଲା, ସେଇ ଆକର୍ଡ଼ିଂଲି ଛଅଟି ଆର୍ମଡ ଡକଏଟ୍ସ ୟୁନିୟନ ବ୍ୟାଙ୍କ ଭିତରେ ପଶି ପାଖାପାଖି 45 ଲାକ୍ସର କ୍ୟାଶ୍ ଆଣ୍ଡ ଲେଟର୍ ଅନ୍ ଯେଉଁଟା ଏଷ୍ଟିମେଟ୍ କରିକି ଆମକୁ ଜଣାପଡ଼ିଛି, ପାଖାପାଖି 8 କେଜିର ଗୋଲ୍ଡ ସେଥିରୁ ସେମାନେ ଲୁଟି ନେଇଥିଲେ। ଏଇ ବାବଦରେ ଆମର ଇନିସିଆଲ ଯେତେବେଳେ ଆମର ଇନଭେଷ୍ଟିଗେସନ୍ ହେଇଥିଲା, ସେଥିରେ ଆମେ ଅଲରେଡ଼ି ଛଅ ଜଣ ଆକ୍ୟୁଜ୍ ମାନଙ୍କୁ ଆପ୍ରିହେଣ୍ଡ କରିଥିଲୁ, ଯେଉଁମାନେ ଏଇ ଏଣ୍ଟାୟାର ଇନସିଡେଣ୍ଟଟାକୁ ଏକ୍ଜିକ୍ୟୁଟ୍ କରିଥିଲେ। ଏବେ ଡିଟେଲ୍ ଇନଭେଷ୍ଟିଗେସନ୍ ପରେ ଯେତିକି ଆମର ଜଣାପଡ଼ିଛି, ଗ୍ରୁପ୍ରେ ଟୋଟାଲ୍ 14 ଜଣ ଆମେ ଆଇଡେଣ୍ଟିଫାଇ କରିସାରିଛୁ। 14 ଜଣ ଏଥିରେ ଆକ୍ୟୁଜ୍ ଇନଭଲ୍ଭ ଅଛନ୍ତି। ସେଥିରୁ ଆଠ ଜଣ ସେଦିନ ସ୍ପଟ୍ରେ ଥିଲେ ଯେଉଁଦିନ ଇନସିଡେଣ୍ଟଟି ଘଟିଲା। ଦୁଇ ଜଣ ଦୀଘା ପାଖରେ ଏସ୍କେପ୍ କରିବା ପାଇଁ ତାଙ୍କ ଗାଡ଼ି ରେଡ଼ି କରିକି ରଖିଥିଲେ। ଆଉ ବାକି ଚାରି ଜଣ ତାଙ୍କର ସ୍ପଟର ଥିଲେ, ଯେଉଁମାନେ କି ଇନଫର୍ମେସନ୍ ଏଠି ଆମର ଲୋକାଲି ଦେଇଥିଲେ। ଯେଉଁ ଚାରି ଜଣ ଲୋକାଲ ସ୍ପଟର, ଯେଉଁମାନେ ଏଠି ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ଆମେ ଅଲରେଡ଼ି ଆପ୍ରିହେଣ୍ଡ କରିସାରିଛୁ ଏଇ କେସ୍ରେ। ଯେଉଁ ଛଅ ଜଣ ଟୋଟାଲ ଯେଉଁଟା ଫ୍ରେମ୍ରେ ଦିଶୁଥିଲେ, ସେଇଥିରୁ one of the main accused, ଯିଏକି ଏଣ୍ଟାୟାର ଇନସିଡେଣ୍ଟକୁ ପ୍ଲାନିଂ ଆଣ୍ଡ ଏକ୍ଜିକ୍ୟୁସନ୍ କରିଥିଲା, ତାକୁ ବର୍ତ୍ତମାନ ଆମର ଯେଉଁ ଟିମ୍ଟି ଗଠନ କରାଯାଇଥିଲା under the leadership of SDPO Jaleswar and ମୋର ଆଇଓ ଅଛନ୍ତି ଏଥିରେ IIC Talsari, ଆମର ଇନ୍ସପେକ୍ଟର ଗୋବିନ୍ଦ ଆଉ ଆମର ASI ଭଗବାନ, ସବ୍ ଇନ୍ସପେକ୍ଟର ଚିରଞ୍ଜୀବ ଆଉ ASI DP Mohanty ଏଥିରେ ଆମର ଟିମ୍ର ଲିଡରସିପ୍ ନେଇଥିଲେ। ସେମାନେ ବିଗତ 7 ଦିନରୁ ଲାଗିକି ବସିରହାଟ ପୁଲିସ ଷ୍ଟେସନ ଅଣ୍ଡରରେ, ଯେଉଁଟା ଆମର ୱେଷ୍ଟବେଙ୍ଗଲର ନର୍ଥ 24 ପରଗନା ରେଭେନ୍ୟୁ ଡିଷ୍ଟ୍ରିକ୍ଟ ଅଣ୍ଡରରେ ପଡ଼ିବ, ସେଇଥିରୁ ସନ୍ଦେଶଖାଲି ପୁଲିସ ଷ୍ଟେସନ ଏରିଆରୁ ୱାନ୍ ଅଫ୍ the main ଆକ୍ୟୁଜ୍କୁ ସେମାନେ ଆପ୍ରିହେଣ୍ଡ କରିକି ଆଣିବାରେ ଏବେ ସକ୍ସେସଫୁଲ୍ ହେଇଛନ୍ତି। ଅଲମୋଷ୍ଟ ଏଇଟା ବାଂଲାଦେଶ ବର୍ଡର ପାଖରେ ପଡ଼ିବ। ଏଇଟା this is around 320 kilometers away from this location. ସେମାନେ ପାଖାପାଖି 854 ଗ୍ରାମ୍ସର ଗୋଲ୍ଡ ରିକଭରି କରିବାରେ ଏବେ ସକ୍ସେସଫୁଲ୍ ହେଇଛନ୍ତି। ଏଇ ଏଣ୍ଟାୟାର ଇନସିଡେଣ୍ଟରେ ଆଜ୍ ଅଫ୍ ନାଉ ଯାହା ଆମକୁ ଜଣାପଡ଼ିଛି କି ଏଇଟା ଗୋଟେ ଗ୍ୟାଙ୍ଗ, ଯେଉଁଟା ଯେମିତିକି ମୁଁ ବିଗତ ଥରେ ବି କହିଥିଲି, ଗୋଟେ କର୍ପୋରେଟ୍ ଷ୍ଟ୍ରକ୍ଚରରେ ସେମାନେ ଅପରେଟ୍ କରୁଛନ୍ତି। ଇନଫର୍ମେସନ୍ ଅଲଗା ଜାଗାରୁ ନେଉଛନ୍ତି, ଯେଉଁମାନେ ଏକ୍ଜିକ୍ୟୁଟ୍ କରୁଛନ୍ତି ସେମାନେ ଅଲଗା ଜାଗାରୁ ମାନେ ଆସିକି ଅଲଗା ଏକ୍ଜିକ୍ୟୁଟ୍ କରୁଛନ୍ତି and the groups are in segregated formats. ଯେଉଁମାନେ ଗାଡ଼ି ଗୋଟେ ଅଲଗା ଲୋକ ଦେଉଛନ୍ତି, ଆର୍ମସ୍ ଗୋଟେ ଅଲଗା ଲୋକ ପ୍ରୋଭାଇଡ଼ କରୁଛନ୍ତି, ଏମିତି କରିକି ସେମାନେ ଅପରେଟ୍ କରୁଛନ୍ତି। ବର୍ତ୍ତମାନ ଆମେ TI parade ପାଇଁ ଏବେ ମାନେ ଯେଉଁ ଆକ୍ୟୁଜ୍ ଅଛି ତାଙ୍କ TI parade ପାଇଁ ବି ଆପ୍ଲାଏ କରିବୁ, test identification parade and all ଜୁଏଲାରୀର ବି ଟେଷ୍ଟ ଆଇଡେଣ୍ଟିଫିକେସନ୍ ଆମେ କରାଇବୁ। After that we have decided କି ଯେତିକି ବି ଏଥିରେ ଆକ୍ୟୁଜ୍ ଅଛନ୍ତି ଆମେ ଆଇଡେଣ୍ଟିଫାଇ କରିଛୁ ଆଣ୍ଡ ଆପ୍ରିହେଣ୍ଡ କରିଛୁ, ସମସ୍ତଙ୍କର ଯେଉଁ ଫଟୋ ଗୁଡ଼ାକ ଅଛି ଆମର ଏଇ ଲୋକାଲିଟିରେ ଯେତିକି ବ୍ୟାଙ୍କସ୍ ଅଛି ସେଥିରେ ଆମେ ସର୍କୁଲେଟ୍ କରିବୁ। ଦ ରିଜନ୍ ବିଙ୍ଗ କି ପ୍ରିଭିୟସଲି ବି ଏଇ ଏରିଆରେ ଏଇଭଳିଆ ସିମିଲାର ପ୍ୟାଟର୍ନରେ ଆମର ଇନସିଡେଣ୍ଟ ହେଇସାରିଛି। ଆମର ବସ୍ତାରେ 2019ରେ, ଭୋଗରାଇରେ 2020ରେ ଆଣ୍ଡ ଅଗେନ୍ ବସ୍ତାରେ 2022ରେ ତିନୋଟି ଇନସିଡେଣ୍ଟ ଅଲରେଡ଼ି ଆମର ଏଇଭଳିଆ ହେଇସାରିଛି। ସିମିଲାରଲି ଆମେ ଇଷ୍ଟ ମେଦିନୀପୁର ଆଉ ୱେଷ୍ଟ ମେଦିନୀପୁର ପୁଲିସ ସହିତ କୋଅର୍ଡିନେଟ୍ କଲୁ ଆଣ୍ଡ we ଆଇଡେଣ୍ଟିଫାଇଡ୍ କି ତାଙ୍କର ଏରିଆରେ ବି ଏଇ ସିମିଲାର ପ୍ୟାଟର୍ନରେ କ୍ରାଇମ୍ ହେଇଛି, ଯେଉଁଥିରେ କି ଏଇ ହିଁ ସେମ୍ ଗ୍ରୁପଟି ଇନଭଲ୍ଭ ଅଛି। So that is why proactively ଆମେ ଏଇ ଯେଉଁ ଫଟୋଜ ଗୁଡ଼ାକ ଅଛି ଏଇ ସବୁ ବ୍ୟାଙ୍କସ୍ ଗୁଡ଼ାକରେ ସର୍କୁଲେଟ୍ କରିବୁ to prevent any further such incidents.
Madam, ଯେ ପ୍ରିଭିୟସଲି ଜଣେ ଯେ ଗିରଫ ହେଇଥିଲା, ଯୋଉ ଛଅ ଜଣ, ଇଏ ଟୋଟାଲ ଗ୍ୟାଙ୍ଗଟା ଆଠ ଥିଲେ।
ଯେଉଁ ଇନସିଡେଣ୍ଟଟା ହେଇଥିଲା, ଘଟିଥିଲା ଏମିତି କି ଟୋଟାଲ ଆମର ବ୍ୟାଙ୍କ ଭିତରକୁ ଛଅ ଜଣ ପଶିଥିଲେ, ଦୁଇ ଜଣ ସେଇଦିନ on the same day spotter ଭଳିଆ କାମ କରିଥିଲେ। ତ ଆଠ ଜଣ ଷ୍ଟେଟ୍ ବାହାରୁ ଷ୍ଟେଟ୍କୁ ଏଣ୍ଟର କରିଥିଲେ ଟୁ ଏକ୍ଜିକ୍ୟୁଟ୍ this plan. ଦୁଇ ଜଣ ତାଙ୍କର ଦୀଘା ପାଖରେ ୱେଟ୍ କରିଥିଲେ, which makes the number 10. ଆଉ ଚାରି ଜଣ ଆମର ଲୋକାଲ ଓଡ଼ିଶାରୁ ଇନଫର୍ମେସନ୍ ଦେଇଥିଲେ, ଯେଉଁମାନେ କି ଓଡ଼ିଶା ପଟେ କ୍ରାଇମ୍ ହେଲେ କ୍ରାଇମ୍ କରନ୍ତିନି, ବେଙ୍ଗଲ ପଟେ କ୍ରାଇମ୍ ହେଲେ ସେମାନେ ଇନଭଲ୍ଭ ହେଇକି କ୍ରାଇମ୍ କରନ୍ତି। ସେଇ ଚାରି ଜଣଙ୍କୁ ବି ଆମେ ଅଲରେଡ଼ି ଆପ୍ରିହେଣ୍ଡ କରିଛୁ।
ୟା ବାଦ ଏଇ ଗ୍ରୁପରେ ଏଇ 14 ଜଣ ଆମର ଏକ୍ଜାକ୍ଟଲି ଇମିଡ଼ିଏଟଲି ଏଇ ଇନସିଡେଣ୍ଟରେ ଇନଭଲ୍ଭ ଥିଲେ, ବଟ୍ ଏଇ ଗ୍ୟାଙ୍ଗରେ ଆନାଦର 6 ଜଣଙ୍କୁ ଆମେ ଆଇଡେଣ୍ଟିଫାଇ କରିଛୁ ଆଜ୍ ଅଫ୍ ଟୁଡେ, ବଟ୍ ସେମାନେ ଏକ୍ଜାକ୍ଟଲି ଏଇ ଇନସିଡେଣ୍ଟ ନାହିଁ, କିନ୍ତୁ ପ୍ରିଭିୟସଲି ଯେଉଁ ବସ୍ତାରେ ଯେଉଁ ଇନସିଡେଣ୍ଟ ହେଇଥିଲା ଆଉ ଭୋଗରାଇରେ ଯେଉଁ ଇନସିଡେଣ୍ଟ ହେଇଥିଲା, ସେଇଥିରେ ଇନଭଲ୍ଭ ଅଛନ୍ତି। ସେ total this incident 14 and another incident 6, total 20 people we have identified.
total 20, ଏଥିରେ 14। Total amount ଯୋଉ ଅର୍ଣ୍ଣାମେଣ୍ଟସ।
ଆରେଷ୍ଟେଡ୍ କେତେ ଜଣ ହେଇଛନ୍ତି?
Arrest ବର୍ତ୍ତମାନ ଆଜ୍ ଅଫ୍ ଟୁଡେ ଆମର 7 ଜଣ ଆରେଷ୍ଟ ହେଇଛନ୍ତି ଏଇ କେସ୍ରେ, ଆଣ୍ଡ ଫର୍ଦର ଆରେଷ୍ଟ ଆମେ ଖୁବ୍ ଶୀଘ୍ର କରିବୁ। ଆଜିକା କେସ୍ରେ ଆମର ରିକଭରିରେ ଆମର ଟୋଟାଲ 854 ଗ୍ରାମ୍ସର ଗୋଲ୍ଡ, ଯେଉଁଟାକି ମାର୍କେଟ ଭ୍ୟାଲ୍ୟୁ ପାଖାପାଖି 49 ଲାକ୍ସର ହେବ, ସେଟା ଆମର ରିକଭରି ହେଇଛି।
ମ୍ୟାଡ଼ାମ, ତାକୁ ଯେତେବେଳେ ଯୋଉ ମେନ୍ ଆକ୍ୟୁଜ୍ଡକୁ ଆରେଷ୍ଟ କରିଲେ, ସେତେବେଳେ କଣ ତା ପାଖରେ ଗୋଲ୍ଡ ଥିଲା ନା ଗୋଲ୍ଡ କୋଉ ଜାଗାରୁ ରିକଭରି ହେଲା?
ଗୋଲ୍ଡ ଆମେ ତାଙ୍କର ପୋଜିସନରୁ, ତାଙ୍କର ଘରୁ ଆମେ ରିକଭରି କରିଛୁ। After we arrested the accused, ତାଙ୍କ ପାଖରେ ସେଇଠି ଗୋଟେ ଆର୍ମସ ବି ମିଳିଥିଲା, ଯେଉଁଟାକି ସେଇଠି ଲୋକାଲ ପୋଲିସ ଷ୍ଟେସନ ତାଙ୍କର ସେଇଠି କେସ୍ ରେଜିଷ୍ଟର ହେଇଛି ଆର୍ମସ ଆକ୍ଟ ଅଣ୍ଡରରେ। ଆଣ୍ଡ ଦେନ୍ ତାଙ୍କର ରିମାଣ୍ଡ ନେଇକି ଆମେ ତାଙ୍କର ଘରର ଯେତେବେଳେ ସର୍ଚ୍ଚ ଆଣ୍ଡ ସିଜର କଲୁ, ସେତେବେଳକୁ ଆମେ ଏଇ ଗୋଲ୍ଡଟା ରିକଭରି କଲୁ।
ଏଇ
ଲୋକାଲଟା।
8 କେଜି ଗୋଲ୍ଡ ଚୋରି ହେଇଛି ବୋଲି।
ଗୋଲ୍ଡକୁ ସେମାନେ କେଉଁଠି ସେଲ୍ କରନ୍ତି?
ବାଲେଶ୍ୱରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ନ୍ୟୁଜ୍।